ଚଳିତ ବର୍ଷର ନିଟ୍-ୟୁଜି ପରୀକ୍ଷା ବାତିଲ ହେବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ମେ 3ରେ ହୋଇଥିବା ପରୀକ୍ଷାକୁ ବାତିଲ କରାଯାଇଛି, ଯାହାପରେ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି ବିରୋଧୀ। ଆମ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ନିଟ୍ ସ୍କାମକୁ ନେଇ ମୁହଁ ଖୋଲିଛନ୍ତି। ପେପର ଲିକ୍ ଓ ଦୁର୍ନୀତି ପ୍ରସଙ୍ଗରେ ମୋଦି ସରକାରଙ୍କୁ କରିଛନ୍ତି ସମାଲୋଚନା। ଏପରିକି ଅରବିନ୍ଦ କେଜ୍ରିୱାଲ ଯୁବପିଢ଼ିଙ୍କୁ ମୋଦିଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। କେଜ୍ରିୱାଲ କହିଛନ୍ତି, ସବୁଥର ପରି ଏଥର ମଧ୍ୟ ସିବିଆଇକୁ ତଦନ୍ତଭାର ଦିଆଯାଇଛି। ପେପର ଲିକ୍ ମାମଲାରେ 10ରୁ 12 ଜଣଙ୍କୁ ଗିରଫ କରାଯିବ ଓ ପରେ ସେମାନେ ଶୀଘ୍ର ଜାମିନରେ ମୁକ୍ତ ହୋଇ ପୁଣି ପେପର ଲିକ୍ କରିବେ। ସେ ଭାରତୀୟ ଯୁବପିଢ଼ିଙ୍କୁ ନେପାଳର ଜେନ୍ ଜିଙ୍କ ପରି ଏକ ବିପ୍ଳବ ଆରମ୍ଭ କରିବାକୁ ଓ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନଙ୍କୁ ଜେଲ୍ ପଠାଇବାକୁ କହିଛନ୍ତି। କେଜ୍ରିୱାଲ ସିଧାସଳଖ ଅଭିଯୋଗ କରିଛନ୍ତି ଯେ, ସମ୍ପ୍ରତି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ହୋଇଛି। ଏହାର ନେତାମାନଙ୍କ ସମ୍ପୃକ୍ତିରୁ ସନ୍ଦେହ ସୃଷ୍ଟି ହେଉଛି। କେଜ୍ରିୱାଲ ଯୁବପିଢ଼ିଙ୍କୁ ସିଷ୍ଟମ ନୁହେଁ ବରଂ ଲିକ୍ ପଛରେ ଥିବା ଦୁର୍ନୀତିଗ୍ରସ୍ତ ରାଜନେତାଙ୍କ ନାମ ଓ ଗିରଫ ଦାବି କରିବାକୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ କାମ କରୁଥିବା ଅଭିଯୋଗ କରିଛନ୍ତି କେଜ୍ରିୱାଲ। ବିଶ୍ୱର ଅନ୍ୟ ନେତାମାନେ ଟ୍ରମ୍ପଙ୍କ ନିର୍ଦ୍ଦେଶ ମାନିବାକୁ ମନା କରିଦେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଡରୁଛନ୍ତି ଓ ବିଦେଶ ଶକ୍ତି ଆଗରେ ମୁଣ୍ଡ ନୁଆଉଛନ୍ତି ବୋଲି କେଜ୍ରିୱାଲ କହିଛନ୍ତି। ଯଦି ସରକାର ଚାପର ସମ୍ମୁଖୀନ ହୋଇପାରୁନାହାନ୍ତି, ତାହେଲେ ମୋଦି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦିଅନ୍ତୁ ବୋଲି କେଜ୍ରିୱାଲ ଦାବି କରିଛନ୍ତି।